ରୋଗମୁକ୍ତ ପାଇଁ ଯୋଗ, ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଯୋଗ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହ ମନ ନିର୍ମଳ ଓ ଶାନ୍ତ ରହିଥାଏ। ଏବେ ସମଗ୍ର ବିଶ୍ୱରେ ଯୋଗର ଲୋକପ୍ରିୟତା ବଢ଼ି ବଢ଼ି ଚାଲୁଥିବା ବେଳେ ଏହାର ପ୍ରଚାର ଓ ପ୍ରସାର ପାଇଁ ଜାରି ରହିଛି ଅନେକ ପ୍ରୟାସ। ସେପଟେ ଯୋଗ ଶିକ୍ଷା ପ୍ରତି ମଧ୍ୟ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ତେବେ ମାଗଣାରେ ଯୋଗ ପ୍ରାଣାୟାମ ଭଳି ଶିକ୍ଷାଦାନ କରିବା ବେଶ୍ ପ୍ରଶଂସନୀୟ କାର୍ଯ୍ୟ। ରୋଗମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଯୋଗ ଶିକ୍ଷାରେ ବ୍ରତୀ ହେବା ବେଶ୍ ପ୍ରେରଣାଦାୟୀ। ଏହି ଧାରାରେ ଭୁବନେଶ୍ୱରର ମୀନତି ଲେଙ୍କାଙ୍କ ଉଦ୍ୟମ କିଛି କମ୍ ନୁହେଁ। ସ୍ୱେଚ୍ଛାସେବୀ ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ମୀନତି ଏବେ ଜଣେ ଯୋଗ ଶିକ୍ଷିକା ଭାବେ ବେଶ୍ ପରିଚିତ।
ଯୋଗ ମୁଁ 2006 ମସିହାରୁ ଆରମ୍ଭ କରିଥିଲି। ପ୍ରଥମେ ଟିଭିରୁ ଦେଖିଲି, ନିଜେ ପ୍ରୟାସ କଲି। ପ୍ରଥମେ ମୋର ଟିକେ ନର୍ଭସ୍ ସିଷ୍ଟମ୍ ଠିକ୍ ନଥିଲା, ଆଙ୍ଗୁଳିଟା ମୋର ପ୍ରୋବ୍ଲେମ୍ ହେଉଥିଲା ଏବଂ ମୁଁ ଟିଭିରୁ ଦେଖିକି ତାପରେ 6 ମସିହାରେ ଯେତେବେଳେ ସ୍ୱାମୀ ରାମଦେବଜୀ ଆସିଥିଲେ, ଆମର ଭୁବନେଶ୍ୱରରେ କରିଥିଲେ ଶିବିର, ମୁଁ ସେତେବେଳେ ଯାଇ ସଂଶ୍ଳିଷ୍ଟ ହେଇଥିଲି ଏବଂ ତା ପରଠାରୁ ଯୋଗକୁ ମୁଁ ନିଜ ଭିତରେ ଆପଣେଇ ନେଇଛି ଏବଂ ଏ ଯୋଗର ସନ୍ଦେଶ ମୁଁ ପୁରା ନିର୍ମାଲ୍ୟ ପରି ବାଣ୍ଟିବାରେ ଲାଗିଛି।
ପୁରା ଉପରକୁ ଉଠି ଉଠି ଯିବା।
ଏକାଧାରରେ ସେ ଜଣେ ଯୋଗ ଶିକ୍ଷୟିତ୍ରୀ, ଜଣେ ଲେଖିକା ଓ ଗୃହିଣୀ। ନିଜ ଘର କାମରୁ ଫୁର୍ସତ ମିଳିଲେ ସେ ଲାଗିପଡ଼ନ୍ତି ଯୋଗ ଶିକ୍ଷା ପ୍ରଦାନରେ। ଆଚାର୍ଯ୍ୟ ବିହାର ସ୍ଥିତ ଜୟ ତ୍ରିମାତା ଯୋଗ କେନ୍ଦ୍ରରେ ସେ ନିୟମିତ ଯୋଗ ଶିଖାଉଥିବା ବେଳେ ବିଭିନ୍ନ ସ୍ଥାନରେ ଯୋଗ ପ୍ରଶିକ୍ଷଣ ଆୟୋଜନ କରନ୍ତି। ଆଖପାଖ ଅଞ୍ଚଳର ମହିଳାମାନଙ୍କୁ ସଂଗଠିତ କରି ଯୋଗର ଲାଭ ଓ ଉପକାରିତା ବିଷୟରେ ବୁଝାଉଛନ୍ତି ମୀନତି, ଯେଉଁ କାର୍ଯ୍ୟକୁ ସମ୍ପାଦନ କରି ସେ ବେଶ୍ ଖୁସି ଥିବା କୁହନ୍ତି।
ସାର୍ ଯେତେବେଳେ ଅବସରପ୍ରାପ୍ତ ହେଲେ 2010 ମସିହାରେ, ତାପରେ ମୁଁ ଆଚାର୍ଯ୍ୟ ବିହାରରେ ଆସି ରେଗୁଲାର ଗୋଟେ ଶିବିର କେନ୍ଦ୍ର କରିଲି। ସେ କେନ୍ଦ୍ରରେ ଆମର ପୁରା ବାସିନ୍ଦାଙ୍କ ଅପେକ୍ଷା ଛାତ୍ରଛାତ୍ରୀମାନେ, ଯୁବପିଢ଼ିମାନେ ବହୁତ ଉପକୃତ ହେଉଛନ୍ତି। କାହାର ସାଇଟିକା ସମସ୍ୟା, କାହାର ଆଖି ପ୍ରୋବ୍ଲେମ୍, କାହାର ବେଶୀ ତ ଏସିଡ଼୍ ଗ୍ୟାସ୍ ପାଇଁକି ସେମାନେ କରିଛନ୍ତି, ଉପକୃତ ପାଇଛନ୍ତି। ପ୍ରଥମତଃ ଆମେ ଫାଷ୍ଟ ୱାର୍ମ ଅପ୍ ଏକ୍ସରସାଇଜ୍ କରୁ, ତାପରେ ସୂର୍ଯ୍ୟ ନମସ୍କାର କରୁ। ସମସ୍ତେ ତ ସମୟ ଏତେ ଦେଇପାରିବେନି, କାହାର କେଉଁ ପ୍ରକାର ରୋଗ ରହୁଛି ସେଇଟାକୁ ସେ ଅଧିକା କରିପାରିବେ। ରୋଗ ଅନୁସାରେ ଯୋଗ ଶିଖାଯାଏ, ପ୍ରାଣାୟାମ ମଧ୍ୟ ତା ସାଙ୍ଗରେ ଥାଏ।
ଚାକିରିରୁ ଅବସର ପରେ ମୀନତିଙ୍କ ସ୍ୱାମୀ ଏବେ ଘରେ ରହୁଛନ୍ତି। ତେବେ ମୀନତି ସ୍ୱାମୀଙ୍କ ଦେଖାରେଖା କରିବା ସହ ଫାଙ୍କା ସମୟକୁ ଭଲ ଭାବେ ଉପଯୋଗ କରିବାକୁ ମନ ବଳାଇଛନ୍ତି। ନିଜ ଘରକୁ ଯୁବତୀ ତଥା ମହିଳାମାନଙ୍କୁ ଡାକି ଯୋଗ ପ୍ରାଣାୟାମ ମଧ୍ୟ ଶିଖାଉଛନ୍ତି। ମ୍ୟାଡମଙ୍କ ପାଖରୁ ଯୋଗ ଶିଖି ବେଶ୍ ଲାଭବାନ ଓ ଖୁସି ଅନୁଭବ କରିଥିବା କୁହନ୍ତି ଯୋଗ ଶିକ୍ଷା ଗ୍ରହଣ କରୁଥିବା ମହିଳାମାନେ।
ୟୋଗା କ୍ଲାସ୍ରେ ବହୁତ ସୁନ୍ଦର ଭାବରେ ୟୋଗା ଶିଖାନ୍ତି। ଭୁଲ ହେଲେ ବି ତାକୁ ବହୁତ ସୁନ୍ଦର ଭାବରେ କ୍ଲିୟର ବି କରନ୍ତି। ଆଉ ତାଙ୍କର ବ୍ୟବହାର ଆଚାର ବହୁତ ବଢ଼ିଆ। ଗୋଟେ ବଡ଼ ଭଉଣୀ, ଗୋଟେ ମା ଭଳିଆ ସେ ବ୍ୟବହାର କରନ୍ତି ଆଉ ଭଲ ପାଆନ୍ତି।
ମୋତେ ଏଜ୍ 50 ହେଲାଣି, କିନ୍ତୁ ଏବେ ବି ପୁରା ସୁସ୍ଥ ରହିଛୁ। ଆଉ ଅନ୍ୟମାନଙ୍କୁ ବି ଆମେ ସବୁବେଳେ ଆଡ଼ଭାଇସ୍ କରୁଛୁ, ପ୍ଲସ୍ ଶିଖଉଛୁ ବି। ଆଉ ଛୋଟିଆ ପାର୍କଟେ ଅଛି ଆମର ଏଠି, ଯେତେ ପିଲାଙ୍କୁ ପାରୁଛୁ ଆମେ ବି ଶିଖଉଛୁ। ଆମେ ସମସ୍ତେ ବର୍ତ୍ତମାନ ଜଣେ ଜଣେ ଟିଚର୍ ହେଇଯାଇଛୁ ଆଉ ମ୍ୟାଡ଼ାମଙ୍କ ସାଙ୍ଗେ ତ ସବୁବେଳେ ରହିଛୁ। ଆଉ ବର୍ତ୍ତମାନ ତ ନିହାତି ଯୋଗ ଗୋଟେ ଘଣ୍ଟା ହଉ ପଛେ କରନ୍ତୁ, ସକାଳେ ନହେଲେ ସନ୍ଧ୍ୟାରେ ବି କରନ୍ତୁ। ଆଉ ସବୁ ପଲ୍ୟୁସନ୍ ଭିତରେ ଆମେ ନିଜକୁ ଟିକେ ମୁକ୍ତ ରଖିବାକୁ ଚେଷ୍ଟା କରିବା ଆଉ ନିରୋଗୀ ରହିବା ପାଇଁ ନିହାତି ଜରୁରୀ ଏଇଟା।
ପ୍ରତ୍ୟେକ ଲୋକଙ୍କୁ ଯୋଗ ଶିକ୍ଷା ଗ୍ରହଣ କରିବାକୁ ସେ ଅପିଲ କରିଥିବା ବେଳେ ପ୍ରତ୍ୟେକ ଦିନ କିଛି ନା କିଛି ଯୋଗ ପ୍ରାଣାୟାମ ଅଭ୍ୟାସ କରିବାକୁ ସେ କୁହନ୍ତି। ଯୋଗ ଦ୍ୱାରା ବିଭିନ୍ନ ଦୁରାରୋଗ୍ୟ ରୋଗ ଭଲ ହେଉଥିବାରୁ ନିୟମିତ ସମୟ ବାହାର କରି ଏହି ଅଭ୍ୟାସକୁ ଜାରି ରଖିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଯୋଗ ଶିକ୍ଷା ଗ୍ରହଣ କରିବା ସହ ଏହାକୁ ଅଭ୍ୟାସ କରି ଅନେକ ସୁଫଳ ପାଇଥିବା କୁହନ୍ତି ଏକାଧିକ ମହିଳା।
ଆମକୁ ରୋଗ ହେଉଛି ମାନେ ସାବଧାନତା ମାନିବାକୁ ପଡ଼ିବ। ସାବଧାନତା କ'ଣ? ଯଦି ଆମେ ଆରମ୍ଭରୁ କରୁଛନ୍ତି ତାହେଲେ ସେ ସେଇଠି ବନ୍ଦ ହେଇଯିବ। ଯଦି ଯୋଗ କରୁଛନ୍ତି, ଆମେ ଯୋଗ କରୁଛନ୍ତି, ଆମକୁ ରୋଗ ହେଇଛି, ଯୋଗ କରୁଛନ୍ତି, ସେଟା ଧୀରେ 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 ଉପଶମ ହେଇଯିବ। ମୁଁ ଡାକ୍ତରଙ୍କୁ ପ୍ରାୟତଃ ପଇସା ଦେଇନାହିଁ କି ଡାକ୍ତରଖାନା ମୁଁ 23 ବର୍ଷ ହେଲାଣି ଦେଖିନାହିଁ।
ମ୍ୟାଡ଼ାମଙ୍କ ସହିତ 10 ବର୍ଷ ହେଲାଣି ଯୋଗ କରୁଛି। ଆଉ ତା ଭିତରେ ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ହେଇଥିଲା। ଆଉ ଏବେ ସେଇ ଯୋଗ ମାଧ୍ୟମ ଦ୍ୱାରା ମୁଁ ମୋର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ସବୁ କମିଯାଇଛି। ଆଉ ମୁଁ ବି ଦିନ ସାରା ଯେତେ ବି କାମ କଲେ ମୁଁ କେବେ ଥକା ବି ଲାଗେନି, କାହିଁକିନା ଯେହେତୁ ମୁଁ ସକାଳୁ ଘଣ୍ଟାଟେ ଯୋଗ କରେ। ମୁଁ ତ ଏମିତିରେ ବହୁତ ସୁସ୍ଥ ଅଛି, କାହିଁକିନା ମୋତେ ହେଲାଣି ଆସିକିରି 54 ବର୍ଷ, କିନ୍ତୁ ମୁଁ ଦିନ ସାରା ମୋର ଦୌଡ଼ିଥାଏ, କେବେ ବି ଥକା ବି ଅନୁଭବ କରେନି।
ଆମେ ଯୋଗ ମ୍ୟାଡ଼ାମଙ୍କ ସାଙ୍ଗରେ 15 ବର୍ଷ ହେଲାଣି ଯୋଗ କଲୁଣି ଆଉ ବହୁତ ପ୍ରକାର ଆସନ ବି ଶିଖେଇଛୁ। ଏଥିରେ ମେନ୍ ସୂର୍ଯ୍ୟ ନମସ୍କାର, ବଜ୍ରାସନ ଆଉ ମଣ୍ଡୁକ ଆସନ, ଏମିତି ବହୁତ ସାରା ଆସନ ଅଛି। ପ୍ଲସ୍ ଏକ୍ସରସାଇଜ୍ କରୁ, ପ୍ରାଣାୟାମ କରୁ। ଦିନକୁ ଘଣ୍ଟାଟେ ନିହାତି ଆମେ ସକାଳୁ ମର୍ଣ୍ଣିଂରୁ 5ଟାରୁ 6ଟା ଟାଇମ୍ ଦେଉ। ଆଉ ବହୁତ ପ୍ରକାର ମୋର ମାଇଗ୍ରେନ୍ ଥିଲା, ମାଇଗ୍ରେନ୍ ବି ବହୁତ କମିଗଲା ସେ କପାଳଭାତି ଅନୁଲୋମ ବିଲୋମ ଦ୍ୱାରା।
ଯୋଗ ସହ ଲେଖାଲେଖିରେ ବି ମୀନତିଙ୍କର ବେଶ୍ ରୁଚି ଓ ଦକ୍ଷତା ରହିଛି। ସେ ଏଯାବତ୍ 4ଟି ପୁସ୍ତକ ପ୍ରକାଶିତ କରିଥିବା ବେଳେ ଏବେ ବି ଲେଖାପଢ଼ା ଜାରି ରଖିଛନ୍ତି। ତାଙ୍କ ଦ୍ୱାରା ଲିଖିତ ଏକାଧିକ କବିତା ପାଠକଙ୍କ ମନ ଜିଣିବାରେ ସଫଳ ହୋଇଛି। ଆଉ ତାଙ୍କର ଏହି ପ୍ରତିଭା ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ମୀନତିଙ୍କ ପାଖରେ ଚିତ୍ରକଳାର ମଧ୍ୟ ପ୍ରତିଭା ରହିଛି।
ଯେତେବେଳେ କିଛି ସମୟ କିଛି ନଥାଏ, ଭ୍ୟାକେଣ୍ଟ ଥାଏ, ସେତେବେଳେ ମୁଁ ଡ୍ରଇଂ କରେ। ସେଟା ପେନ୍ରେ କରେ, ଯାହା ଯେମିତି ହୁଏ। ମୋର ଲେଖା ଆଉ ଗୀତକୁ ଆଖି ଆଗରେ ରଖି ଚିତ୍ର ଦର୍ପଣ ବାଲେଶ୍ୱରର ମାଧବ ଚନ୍ଦ୍ର ପରିଡ଼ା ସମ୍ମାନିତ କରିଥିଲେ। କିଛି ସ୍ୱପ୍ନ କିଛି ଆଶା କବିତା ବହି, ତାପରେ ଏକବିଂଶ ଶତାବ୍ଦୀ ଏକାଙ୍କିକା, ତାପରେ ଏବେ ଅଳ୍ପ ଦିନ ତଳେ ଯେଉଁଟା ଆମର ଗଭର୍ଣ୍ଣର ଥିଲେ ଗଣେଶୀଲାଲ, ତାଙ୍କ ଦ୍ୱାରା ଉନ୍ମୋଚିତ ହେଇଥିଲା ଗୋଟେ ଛୋଟ ଉପନ୍ୟାସ ସପ୍ତଫେଣୀର ଫୁଲ।
ରୋଗମୁକ୍ତ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗ ବେଶ୍ ଜରୁରୀ। ଏ ମନ୍ତ୍ରକୁ ପାଥେୟ କରି ଯୋଗ ଶିକ୍ଷାର ଏହି ମହାନ ସେବା କର୍ମକୁ ହୃଦୟ ସହକାରେ ଆଦରି ନେଇଛନ୍ତି ମୀନତି। ଯୋଗ ମାଧ୍ୟମରେ ରୋଗ ସହ ଲଢ଼ି ମନୁଷ୍ୟ ଆରୋଗ୍ୟ ଲାଭ କରିପାରିବ, ଏହି ବାର୍ତ୍ତାକୁ ପୁରପଲ୍ଲୀରେ ପହଞ୍ଚାଇବାକୁ ସେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ଆଉ ସମାଜ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା।